ଆଜି ଧାମନଗର ମଦ ବାର ବନ୍ଦ କରାଯାଉ ବୋଲି ବିରୋଧରେ କଂଗ୍ରେସ ଦଳ ତରଫରୁ ଏକ ରାଲି କରାଯାଇଥିଲା। ସେଥିରେ ବହୁ କଂଗ୍ରେସର ବରିଷ୍ଠ ଓ ଛାମୁଆ ନେତାମାନଙ୍କୁ ଦେଖିବାକୁ ମିଳିଥିଲା। କଂଗ୍ରେସ ନେତା ବୈଦ୍ୟଧର ଜେନା, ହୃଦାନନ୍ଦ ସେଠୀ, ପିସିସି ସଭ୍ୟ ସଭାପତି ପ୍ରସନ୍ନ ଧଳ, ନରେନ୍ଦ୍ର କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାର ଯଦି ଆମ କଥା ନ ଶୁଣିଲେ ଆଗାମୀ ଦିନରେ ଆହୁରି ତୀବ୍ରତର ଆନ୍ଦୋଳନ କରାଯିବା ନେଇ କହିଥିଲେ। ଯେଉଁ ସ୍ଥାନରେ ମଦବାର ଖୋଲାଯାଇଛି, ସେହି ଜାଗାରେ ଐତିହାସିକ ରାପିଦାମ ପୋଖରୀ ସହ ଆଶ୍ରମ ଜନବସ୍ତି ରହିଛି। ତେବେ ସେଠାରେ ମଦବାର ହେଲେ ଆଗାମୀ ଦିନରେ ସେଠାକାର ଅବସ୍ଥା କଣ ହେବ ବୋଲି ନେତାମାନେ ପ୍ରଶ୍ନ କରିଥିଲେ। ଧାମନଗରରୁ ଶେଖ ହମିଦଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।